ଓଡ଼ିଶାର ନେତା ଓଡ଼ିଆ ଲୋକ ହେବା ଦରକାର।
ଓଡ଼ିଆ ହବ ନା ବାହାରିଆ ହବ?
ଦୁର୍ନୀତିଗ୍ରସ୍ତ ଓ ଅତ୍ୟାଚାର ସରକାରକୁ ବଦଳାଇବା ଦରକାର। କ୍ରୀତଦାସକୁ ହଟାଇବା, ସ୍ୱାଭିମାନକୁ ବଞ୍ଚାଇବା।
ସ୍ୱାଭିମାନ ନା କ୍ରୀତଦାସ?
ଆଠମଲ୍ଲିକ ନିର୍ବାଚନମଣ୍ଡଳୀର ଅନ୍ତୁଳିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣହୁଙ୍କାର।
ଓଡ଼ିଆ ହବ ନା ବାହାରିଆ ହବ?
ମୁଖ୍ୟମନ୍ତ୍ରୀ ଭିଡିଓରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିମୋଟ କଣ୍ଟ୍ରୋଲ ଅଣ ଓଡ଼ିଆ ଗୁମାସ୍ତା ପାଖରେ ପହଞ୍ଚିଲାଣି। ଏହା ଓଡ଼ିଆ ଅସ୍ମିତାର ପ୍ରଶ୍ନ। ଓଡ଼ିଶା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏକଛତ୍ରବାଦ କିମ୍ବା ରାଜତନ୍ତ୍ର ନୁହେଁ। ଏହା ଗଣତନ୍ତ୍ର। ଲୋକମାନେ ଯାହାକୁ ଚାହିଁବେ ତାକୁ ଜିତାଇବେ। ତେଣୁ ଓଡ଼ିଶାର ନେତା ଓଡ଼ିଆ ଲୋକ ହେବା ଦରକାର। ଓଡ଼ିଶାରେ ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ ଓ ଅତ୍ୟାଚାରୀ ସରକାରକୁ ବଦଳାଇବା ଦରକାର ବୋଲି ବିଶାଳ ଜନସମାବେଶରେ କହିଛନ୍ତି ଧର୍ମେନ୍ଦ୍ର।
ଏଠିକାର ମୁଖ୍ୟମନ୍ତ୍ରୀ ଭିଡିଓ ମୁଖ୍ୟମନ୍ତ୍ରୀ, ରିମୋଟ କାହା ହାତରେ ଅଛି? ଆମ ରାଜ୍ୟର ଶାସନ ଦାୟିତ୍ୱ ଆମ ଓଡ଼ିଆଙ୍କ ହାତରେ ରଖିବା ନା ଗୁମାସ୍ତାକୁ ଦେବା?
ଏଥର ଆଠମଲ୍ଲିକ, ଅନୁଗୁଳ ଏବଂ ଓଡ଼ିଶାରେ ନିଶ୍ଚୟ ପରିବର୍ତ୍ତନ ହେବ। ମୋଦି ଗ୍ୟାରେଣ୍ଟିରେ ସମାଜର ଅନ୍ତିମ ଶ୍ରେଣୀରେ ଥିବା ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ, ଉତ୍ତମ ସ୍ୱାସ୍ଥ୍ୟସେବା, ଗୁଣାତ୍ମକ ଶିକ୍ଷା ସୁବିଧା ସହ ରୋଜଗାର ଉପଲବ୍ଧ କରାଇବା ପାଇଁ ପରିବର୍ତ୍ତନ ହେବ ବୋଲି ହଜାର ହଜାର ଲୋକଙ୍କ ବିଶାଳ ପଦଯାତ୍ରାରେ ନିର୍ବାଚନ ପ୍ରଚାର କରିବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାଇମାନେ ଡାକ୍ତର ଅଛନ୍ତି, ହସ୍ପିଟାଲରେ ଡାକ୍ତର ଅଛନ୍ତି, ସ୍କୁଲରେ ଶିକ୍ଷକ ଅଛନ୍ତି।
ଧର୍ମେନ୍ଦ୍ର ଆହୁରି ମଧ୍ୟ କହିଛନ୍ତି, ବିରୋଧୀମାନେ ବିକାଶକୁ ପାରୁନଥିବା ମୁଖ୍ୟମନ୍ତ୍ରୀ କହୁଛନ୍ତି। ଓଡ଼ିଶାର ଗାଁରେ ପିଇବା ପାଣି ନାହିଁ, ଚାଷ ଜମିରେ ପାଣି ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲଗୁଡ଼ିକରେ ଶିକ୍ଷକ ନାହାନ୍ତି, ପିଲାମାନେ ଅଧାରୁ ପାଠପଢ଼ା ଛାଡୁଛନ୍ତି। ଗାଁମାନଙ୍କରେ କାମଧନ୍ଦା ଆଶାରେ ଲୋକମାନେ ବାହାରକୁ ଯାଇ ଦାଦନ ଖଟୁଛନ୍ତି। ଓଡ଼ିଶାରେ 60% ମହିଳା ରକ୍ତହୀନତା ଏବଂ ଶିଶୁମାନେ ଅପପୁଷ୍ଟିର ଶିକାର। ଏହାକୁ ମୁଖ୍ୟମନ୍ତ୍ରୀ ବିକାଶ କହୁଛନ୍ତି କି? ଏଭଳି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଆ ଭାଷା, ଅସ୍ମିତା ଓ ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ପଦ୍ମଫୁଲରେ ଭୋଟ ଦେବା। ଓଡ଼ିଶା ଏବଂ ଦେଶରେ ବିଜେପି ସରକାର ଗଠନ କରିବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।